ଚିନି ନେଲି, ଲୁଣ ନେଲି, ଶଳା ଭାଉଜ ସନ୍ଦେହ କରିବେନି। ଇଏ ଏତେ ଥର ଆଇଲେ, ଏଥରକର ଭାଉଜଙ୍କ ଲେମ୍ବୁ, ସରି, ଭାଉଜଙ୍କ ବାରି ଲେମ୍ବୁଟା ନେବା, ଦେଖିବା ଟ୍ରାଏ କରିବା। ଭାଉଜ, ଭାଉଜ ଟିକେ ପ୍ରେମେଇକି ଡାକିବା। ଭାଉଜ, ଭିତରକୁ ଯିବାକୁ ପଡ଼ିବ। ଏ ଯୋଉ
ଆରେ ସେଇଠି ରୁହ। କଣ ପୁଣି?
ଯୋଉ ଇଏ ବୋଉ କହିଲା ଭାଉଜଙ୍କର, ସରି, ଭାଉଜଙ୍କ ଗଛରେ ଲେମ୍ବୁ ଫଳିଛି ନବା ପାଇଁ।
ଲେମ୍ବୁ ବି ବାଥରୁମରେ ଲଗା ହେଇଛି କି?
ନା, ଭାଉଜ ଅଛନ୍ତି।
ବାଡ଼ିରେ ଅଛି, ଯାଉ ନେଇଯିବ।
ବାଡ଼ି। ଆହା, ହଁ, ଭାବିଥିଲି ସୁରଟ ଭାଉଜଙ୍କର ଛୋଟ ଛୋଟ ଲେମ୍ବୁ ହେଇଥିବ, ସରି, ଗଛର ଛୋଟ ଲେମ୍ବୁ ହେଇଥିବ। ଏ ଭାଇ ତାକୁ ପୁରା ପାଣି ଦେଇ ରଖିଛି, ଆଉ ଲେମ୍ବୁ ଗୋଟାଏ ଚୁପୁଡ଼ି ଦଉ ଢାଳେ ପାଣି ପିଇବି। ଦେଖ, ଏଥର କାଇଁ ଭାରି ଭୟ ଲାଗୁଛି, ଠାକୁରଙ୍କୁ ମୁଣ୍ଡିଆ ମାରି ଯିବାକୁ ପଡ଼ିବ। ପ୍ରଭୁ, ଏଇଥର ଯାହାହେଲେ ଗୋଟେ କ'ଣ ଗୋଟେ ଚକମା ଦେଖାଅ। ହେ ପ୍ରଭୁ ଆମ୍ବ ଦେବତା, ହେ ପ୍ରଭୁ କଖାରୁ ମା, ଗୋଟେ କ'ଣ ଚକମା ଦେଖା, ଗୋଟେ କ'ଣ ଗୋଟେ ଅଫିସିଂ ନହେଲେ ଭଲ ଲାଗିବନି। କ'ଣ କରିବା? ଚିନି ନେଲି, ଲୁଣ ନେଲି, ଲେମ୍ବୁ ନେଲି। ଆରେ ହେ, ପାଣିଟା ଛାଡ଼ିଦେଲି। ଆଉ ପାଣି ନେଲେ ତ ସରବତ ହେଲେ ପିଇବେ ଘରେ। ଆଉ ବାহ, ଆପଣ ଜିନିଷ ମିଳିଲା। ଆଉ ଏଇଟା ମୁଣ୍ଡରେ ଘୋରେଇ ଦେବି, କେହି ଜାଣିପାରିବେନି। ଆଉ ପାଣି ଛା ପାଣି ଦେବି। ହଁ, ଭାଉଜ ରାଣୀ ମୋ କେଡ଼େ ସୁନ୍ଦର।
ମୁଁ ପଳେଇ ଆସିବି।
ଧରଛି ଧରଛି ଧରଛି।
ଆରେ ହେ,
ଚୋର ଚୋର କାଇଁ? ଚୋର ଚୋର ବେ ଚୋର।
ଆରେ ଶିବ, ତମେ?
ସତ କହ, ସତ କହ, ଏଠି କଣ ପାଇଁ ଆସିଥିଲୁ? କଣ କରୁଥିଲା ସେ?
ଚିନି ଦିଅ, ଲୁଣ ଦିଅ, ଲେମ୍ବୁ ଦିଅ, ପୁଣି କୋଉ ବାହାନାରେ ଆସିଛି କେଜାଣି ଏଇଠିକି।
ଆରେ ଅନାର୍ଯ୍ୟ ଶିଷ୍ଟାଚାର।
ଭାଉଜ ଘରେ ଘରେ ଉଣ୍ଡିନି ଭାଇ, ଆମ ଘରେ ଚିନି ନଥିଲା।
ଉଣ୍ଡୁଥିଲୁ ତୁ? ହଁ।
ବୋଉ କହିଲା ଚିନି ପାଇଁ, ଭାଉଜ କାହାର? ମୋର, ମୁଁ ଗୋଟିଏ ଦିଅ ଶୁଣି ସାର୍।
ହଁ।
ଚିନି ପାଇଁ ଆଇଲି।
ଆଚ୍ଛା।
ବୋଉ କହିଲା ଲୁଣ ସରିଯାଇଛି। ଘର ପାଖରେ ଘର କାହାର? ତମର।
ହଁ।
ଲୁଣ ପାଇଁ ଆଇଲି।
ଆସିଥିଲା।
ଶୁଣି ସାର୍, ଲେମ୍ବୁ ନାହିଁ। ଘର ପାଖରେ ଘର କାହାର? ତମର। ଭାଉଜ ପାଖକୁ ମାଗିଲି, ଚିନି ଲୁଣ ଲେମ୍ବୁ ନେଲି। ଆଉ ମୁଁ କହିଲି ପାଣିଟା କାହିଁ ଛାଡ଼ି, ଭାଉଜ ପାଣି ଟିକେ ନେଇଯିବି, ମାନେ ଟ୍ୟୁବୱେଲ ପାଣି ଟିକେ ନେଇଯିବି।
ସରବତ କରି ପିଇଦବୁ ଆଉ କଣ?
ନା, ମୁଁ ଭାବୁଥିଲି।